ହ୍ୟାଲୋ ସାଙ୍ଗମାନେ, ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ ପାଇଁ କଟକ ଜିଲ୍ଲାର ଇମ୍ପୋର୍ଟାଣ୍ଟ ବଛା ବଛା ଜିକେ ପ୍ରଶ୍ନ ଗୁଡ଼ିକ ଆସିଗଲା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପ ରହିବ ତୁମର ଏକ୍ଜାମ୍ ପାଇଁ। ଏଥିରେ ଆମେ କଟକ ଜିଲ୍ଲାର ଯାହା ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ରହିବ, ସେଇଟା ଆମେ ଆଲୋଚନା କରିବା। ତେବେ ଭିଡ଼ିଓ ଟିକେ ଡେରି ନକରି ଚାଲ ଫଟାଫଟ ଆରମ୍ଭ କରିବା। ଦେଖ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ, କଟକ ଜିଲ୍ଲାର କ୍ଷେତ୍ରଫଳ କେତେ? କଟକ ଜିଲ୍ଲାରେ ଯେଉଁ କ୍ଷେତ୍ରଫଳ କେତେ ଅଛି, ଏରିଆଟା? ଉତ୍ତର ହେଇଯାଉଛି 398 ସ୍କୋୟାର କିଲୋମିଟର। 398 ବର୍ଗ କିଲୋମିଟର ହେଉଛି କଟକ ଜିଲ୍ଲାର କ୍ଷେତ୍ରଫଳ। 2 ନମ୍ବର ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? ଭୁବନେଶ୍ୱର, ଆମ ରାଜଧାନୀ କ'ଣ ଭୁବନେଶ୍ୱର। ପୂର୍ବରୁ କ'ଣ ଥିଲା? ଭୁବନେଶ୍ୱର ପୂର୍ବରୁ କଟକ ଥିଲା। ଏଇଟା କେବେ? 1948 ମସିହାରେ। 1948 ପୂର୍ବରୁ କ'ଣ ଥିଲା ନା କଟକ ଥିଲା ଆମ ରାଜଧାନୀ। ପ୍ରଶ୍ନ 3, କଟକ ଜିଲ୍ଲାରେ କେତୋଟି ବ୍ଲକ ଅଛି? ବ୍ଲକ ସଂଖ୍ୟା କେତେ କଟକ ଜିଲ୍ଲାର? ଉତ୍ତର ହେଇଯିବ 14ଟି ବ୍ଲକ ଅଛି। 14ଟି ବ୍ଲକ ରହିଛି କଟକ ଜିଲ୍ଲାରେ। ତାପରେ ଦେଖିବା, କଟକ ଜିଲ୍ଲାରେ କେତୋଟି ତହସିଲ ଅଛି? କଟକ ଜିଲ୍ଲାରେ କେତୋଟି ତହସିଲ ଅଛି? ଆନ୍ସର୍ଟା ହେଇଯାଉଛି 15ଟି। କଟକ ଜିଲ୍ଲାରେ 15 ଗୋଟି ତହସିଲ ଅଛି। ତାପରେ ଦେଖିବା, କଟକ ଜିଲ୍ଲାରେ କେତୋଟି ପୌର ନିଗମ ଅଛି? ଆମ ଓଡ଼ିଶାରେ କେତୋଟି ପୌର ନିଗମ ଅଛି? ପାଞ୍ଚଟି ଅଛି। ସେଥିରୁ ଗୋଟିଏ ଅଛି କଟକରେ। କଟକରେ ଗୋଟିଏ ଅଛି, ସେଇଟା ହେଉଛି କଟକ ପୌର ନିଗମ କଟକ। ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ, କଟକ ପୌର ନିଗମର ମେୟର କିଏ ଅଛନ୍ତି? ପୌର ନିଗମର ଜଣେ ମେୟର ଥାନ୍ତି, ତାଙ୍କର ନାମ କ'ଣ ନା ସୁଭାଷ ସିଂ। କିଏ? ଯେଉଁ କଟକର ମେୟର କିଏ? ସୁଭାଷ ସିଂ। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, କଟକ ଜିଲ୍ଲାରେ କେତୋଟି ଗ୍ରାମ ଅଛି? କଟକ ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଉତ୍ତର ହେଇଯିବ 1950। 1950 ଗୋଟି ଗ୍ରାମ ଅଛି କଟକ ଜିଲ୍ଲାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ କେତେ ଗୋଟି ଗ୍ରାମ ପଞ୍ଚାୟତ ଅଛି? କଟକ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତର ହେଇଯିବ 373ଟି। 373ଟି କ'ଣ ଅଛି? ଗ୍ରାମ ପଞ୍ଚାୟତ ଅଛି କଟକ ଜିଲ୍ଲାରେ। ତାପରେ 9 ନମ୍ବର ପ୍ରଶ୍ନ, କଟକ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ପୋଲିସ ଷ୍ଟେସନ କେତୋଟି ଅଛି କଟକ ଜିଲ୍ଲାରେ? ଆନ୍ସର୍ ହେଉଛି 45ଟି। 45ଟି ପୋଲିସ ଷ୍ଟେସନ ଅଛି କଟକ ଜିଲ୍ଲାରେ। ତାପରେ ଦେଖିବା, କଟକ ଜିଲ୍ଲାରେ ସମୁଦାୟ ଲୋକ ସଂଖ୍ୟା କେତେ? ଲୋକ ସଂଖ୍ୟା କେତେ ଅଛନ୍ତି, ପପୁଲେସନ୍ କଟକରେ? ତ ଆନ୍ସର୍ ହେଉଛି 26,24,470। କେତେ? କଟକ ଜିଲ୍ଲାରେ କେତେ ଅଛନ୍ତି? ଆମର ପପୁଲେସନ୍ କେତେ? 26,24,470। ତାପରେ ଦେଖିବା, କଟକ ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, ଯାହାକୁ NAC କୁହାଯାଏ, କେତୋଟି ଅଛି? ତ ଆନ୍ସର୍ ହେଉଛି ଦୁଇଟି। କ'ଣ କ'ଣ? ଆଠଗଡ଼ ଏବଂ ବାଙ୍କି। କଟକ ଜିଲ୍ଲାରେ ଦୁଇଟି NAC ଅଛି। କ'ଣ କ'ଣ? ଆଠଗଡ଼ ଏବଂ ବାଙ୍କି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କଟକ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? କଟକ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? ଆନ୍ସର୍ ହେଉଛି ତିନିଟି। କ'ଣ କ'ଣ? ଆଠଗଡ଼, ବାଙ୍କି ଏବଂ କଟକ। କଟକ ଜିଲ୍ଲାରେ ତିନୋଟି ସବ୍ ଡିଭିଜନ ଅଛି, ଯାହାକି କ'ଣ କ'ଣ? ଆଠଗଡ଼, ବାଙ୍କି ଏବଂ କଟକ। 14 ନମ୍ବର ପ୍ରଶ୍ନ, କଟକ ଜିଲ୍ଲା ମୁଖ୍ୟାଳୟ କେଉଁଠାରେ ଅଛି? କଟକ ଜିଲ୍ଲାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ଆନ୍ସର୍ଟା ହେଉଛି କଟକ। କଟକ ହିଁ କଟକ ଜିଲ୍ଲାର ହେଡ଼କ୍ୱାର୍ଟର। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର ସାଂସଦ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ କିଏ ଅଛନ୍ତି? MP କିଏ ଅଛନ୍ତି କଟକ ଜିଲ୍ଲାରେ? ଆନ୍ସର୍ ହେଉଛି ଭର୍ତ୍ତୃହରି ମହତାବ। କେଉଁ ଦଳର? ବିଜେପି ଦଳର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର ଜିଲ୍ଲାପାଳ କିଏ ଅଛନ୍ତି? ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ଅଛନ୍ତି? ଆନ୍ସର୍ଟା ହେଇଛି ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ IAS। କିଏ ଅଛନ୍ତି ନା ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ DCP କିଏ ଅଛନ୍ତି? DCP answer ହେଉଛି ଶ୍ରୀ ଖିଲାରୀ ଋଷିକେଶ ଧ୍ୟାନଦେव। କିଏ? ଶ୍ରୀ ଖିଲାରୀ ଋଷିକେଶ ଧ୍ୟାନଦେव IPS।
ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ଏସ୍ପି କିଏ ଅଛନ୍ତି? ଏସ୍ପି। ତ ଆନ୍ସର୍ଟା ହେଉଛି ଶ୍ରୀ ପ୍ରତୀକ ସିଂ IPS। Cuttack ଜିଲ୍ଲାରେ ଏସ୍ପି କିଏ ଅଛନ୍ତି ନା ଶ୍ରୀ ପ୍ରତୀକ ସିଂ IPS। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର ଯାନବାହନ ପଞ୍ଜୀକରଣ ନମ୍ବର କେତେ? ଯାନବାହନ ଯେଉଁ ମଟର ଗାଡ଼ିମାନଙ୍କୁ ଯେଉଁ ପଛଆଡ଼େ ଯେଉଁ ନମ୍ବର ପ୍ଲେଟ୍ ଥାଏ, ତ ତା'ର ନମ୍ବର କେତେ ନା OD 05। Cuttack ଜିଲ୍ଲାର ଯାନବାହନ ପଞ୍ଜୀକରଣ ନମ୍ବର କେତେ ନା OD 05। ପରବର୍ତ୍ତୀ ପ୍ରଶ୍ନ ଆସିଲା 20 ନମ୍ବର ପ୍ରଶ୍ନ। ଦେଖ ସାଙ୍ଗମାନେ, କ'ଣ କହିଛି ପ୍ରଶ୍ନଟା 20 ନମ୍ବର। କଟକ ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? କଟକ ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ତ ଆନ୍ସର୍ଟା ହେଉଛି 9। କ'ଣ ଏଇଟା? ବାରମ ହେବ। ତାପରେ ହଁ ବାରମ, ତାପରେ ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, ନିଆଳି, କଟକ ସଦର, ସାଲିପୁର, ମହଙ୍ଗା। ଏଇଟା ଅଛି 9ଟି କ'ଣ ଅଛି ନିର୍ବାଚନ ମଣ୍ଡଳୀ। ତାପରେ ଦେଖିବା, କଟକ ନିର୍ବାଚନ ମଣ୍ଡଳୀରେ MLA କିଏ ଅଛନ୍ତି? କଟକ ଯେଉଁ ଅଛି ନିର୍ବାଚନ ମଣ୍ଡଳୀ 9ଟି ତ ଅଛି, ସେଥିରୁ ଯେଉଁ କଟକ ଅଛି ସେଥିରେ MLA କିଏ ଅଛନ୍ତି ନା ସୋଫିଆ ଫିରଦୋସ, INC ଦଳର, ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦଳର ସେ ସୋଫିଆ ଫିରଦୋସ, ଯିଏକି MLA ଅଛନ୍ତି କଟକ ନିର୍ବାଚନୀ ମଣ୍ଡଳୀର। ତାପରେ ଦେଖିବା, କଟକ ଜିଲ୍ଲାର ସାକ୍ଷରତା ହାର କେତେ? କଟକ ଜିଲ୍ଲାର ସାକ୍ଷରତା ହାର କେତେ? ଆନ୍ସର୍ ହେଉଛି 85.5%। କେତେ? 85.5% କଟକ ଜିଲ୍ଲାର ସାକ୍ଷରତା ହାର। ପରବର୍ତ୍ତୀ ପ୍ରଶ୍ନ, କଟକ ସହର କେଉଁ ନାମ ପାଇଁ ପ୍ରସିଦ୍ଧ? କଟକ ସହର କେଉଁ ନାମ ପାଇଁ ପ୍ରସିଦ୍ଧ? ଆନ୍ସର୍ଟା ହେଉଛି ସିଲଭର ସିଟି। ସିଲଭର ସିଟି ବି କୁହାଯାଏ କଟକ ସହରକୁ ତାରକସି କାମ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 24 ନମ୍ବର ପ୍ରଶ୍ନ ଆସିଲା, କଟକ ଜିଲ୍ଲାର କେଉଁ ମନ୍ଦିର ପ୍ରସିଦ୍ଧ? କଟକ ଜିଲ୍ଲାରେ କେଉଁ ମନ୍ଦିର ପ୍ରସିଦ୍ଧ? ତ ଆନ୍ସର୍ଟା ହେଉଛି କଟକ ଚଣ୍ଡୀ ଟେମ୍ପଲ, ପରମହଂସ ନାଥ ଟେମ୍ପଲ, ଅଂଶୁପା ବିଷ୍ଣୁ ଟେମ୍ପଲ, ଭଦ୍ରିକା ଟେମ୍ପଲ। ଏଇଟା ସବୁ କଟକ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ଗୁଡ଼ାକ ସବୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଭାରତର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆନ୍ସର୍ ହେଉଛି କଟକ। କଟକର କେଉଁ ଜାଗା? ବିଦ୍ୟାଧରପୁର। ଭାରତର ଯେଉଁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି ସେଇଟା କଟକରେ ଅଛି, କଟକର ବିଦ୍ୟାଧରପୁର ଠାରେ। ତାପରେ ଦେଖିବା, କଟକ କେଉଁ ଯାତ୍ରା ପାଇଁ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ କଟକ? ଆନ୍ସର୍ଟା ହେଉଛି କ'ଣ? ବାଲିଯାତ୍ରା। କଟକର ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା। ତାପରେ ଦେଖିବା, ଓଡ଼ିଶାର ବୃହତ୍ତମ ସେତୁ କେଉଁ ଜିଲ୍ଲାରେ ଅଛି? ଓଡ଼ିଶାର ଯେଉଁ ବ୍ରିଜଟା ସବୁଠାରୁ ବଡ଼ କେଉଁଠାରେ ଅଛି? ଆନ୍ସର୍ ହେଉଛି କଟକ। ତାର ନାମ କ'ଣ? ବ୍ରିଜ୍ର ନାମ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଦ୍ୟାଳୟ କେଉଁଠାରେ ଅଛି? ଯେଉଁ ଆମ ଓଡ଼ିଶାର ପ୍ରଥମ ସ୍କୁଲ କେଉଁଠାରେ ଅଛି? ଆନ୍ସର୍ଟା ହେଉଛି କଟକ। ସେ ସ୍କୁଲର ନାମ କ'ଣ? Ravenshaw collegiate school. କ'ଣ? ରେଭେନ୍ସା କଲେଜିଏଟ୍ ଯେଉଁ ଅଛି କଲେଜିଏଟ୍ ସ୍କୁଲ, ତାର ହେଉଛି କ'ଣ ଆମର ପ୍ରଥମ ବିଦ୍ୟାଳୟ ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ କେଉଁ ବିଶ୍ୱବିଦ୍ୟାଳୟ ଅଛି? କଟକ ଜିଲ୍ଲାରେ କେଉଁ ବିଶ୍ୱବିଦ୍ୟାଳୟ ଅଛି, ୟୁନିଭର୍ସିଟି? ତ ଆନ୍ସର୍ ହେଉଛି Ravenshaw university, Madhusudan law university, Shri Shri university. କ'ଣ କ'ଣ ତିନୋଟି ଅଛି ଦେଖ, ରେଭେନ୍ସା ୟୁନିଭର୍ସିଟି, ମଧୁସୂଦନ ଲ ୟୁନିଭର୍ସିଟି ଆଉ ଶ୍ରୀ ଶ୍ରୀ ୟୁନିଭର୍ସିଟି। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ କେଉଁ କ୍ରିକେଟ ଷ୍ଟାଡ଼ିୟମ୍ ଅଛି? କ୍ରିକେଟ ଷ୍ଟାଡ଼ିୟମ୍, ତ ଆନ୍ସର୍ ହେଇଛି, ଏଇଟା ସମସ୍ତେ ତ ଜାଣିଥିବ, ବାରବାଟୀ ଷ୍ଟାଡ଼ିୟମ୍ କଟକ। ଏଇଟା ଓପନ୍ କେବେ କରାଯାଇଥିଲା? ତ 1958 ମସିହାରେ, 1958ରେ ବାରବାଟୀ ଷ୍ଟାଡ଼ିୟମ୍ ଓପନ୍ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଟକରେ କେଉଁ ଦୁର୍ଗ ଅଛି? କଟକରେ କେଉଁ ଦୁର୍ଗ ଅଛି? ତ ଆନ୍ସର୍ ଅଛି ବାରବାଟୀ ଫୋର୍ଟ। ବାରବାଟୀ ଦୁର୍ଗ ଅଛି କଟକରେ। ଏଇଟା କିଏ ନିର୍ମାଣ କରିଥିଲେ ବାରବାଟୀ ଫୋର୍ଟ? ଆନ୍ସର୍ ହେଉଛି ମର୍କତ କେଶରୀ। ମର୍କତ କେଶରୀ ଥିଲେ ଏହି ଯେଉଁ ବାରବାଟୀ ଫୋର୍ଟର ନିର୍ମାଣ। ପରବର୍ତ୍ତୀ ପ୍ରଶ୍ନ, କଟକ ସହରରେ କେଉଁ ସଂଗ୍ରହାଳୟ ଅଛି? କଟକ ସହରରେ ଯେଉଁ ମ୍ୟୁଜିୟମଟା, କେଉଁ ମ୍ୟୁଜିୟମ୍ ଅଛି? ଆନ୍ସର୍ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍ ଆଉ ଗୋଟେ ଅଛି ମଧୁସୂଦନ ଦାସ ମ୍ୟୁଜିୟମ୍। ଏହା ଥିଲା କଟକ ଜିଲ୍ଲାର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ।